ପଶି ଆସିବ ତ ପାଣି ସମୁଦ୍ର ବେଙ୍ଗ ତ ବେଙ୍ଗ ଭଳିଆ ଫକ ଫକ ଡେଇଁକି ଯିବ। ଆରେ, ସେ ଧାନ ଖାଇଛି, ସେ ଧାନ ତ ତଳା ସବୁ ଖାଇଯାଇଛି। ତଳା ଖାଇଲା ଛେଳି, ମୁଁ ଖାଇଲି ଗାଳି। ଦେଖିପାରୁଥିବେ, ସେବା ଭାଇ ଆଉ କୁନା ଭାଇ ଆସିଛନ୍ତି ଆଜି ଆମ ବାରି ପିଜୁଳି ଖାଇବା ପାଇଁ। ଏବେ ତାଙ୍କୁ ବାରିକି ନେବି, ପିଜୁଳି ଖୁଆଇବି, ତାପରେ ତାଙ୍କୁ ଛାଡ଼ିବି। କାହିଁକିନା ସେ ଯେଉଁ ମୁଁ ନେକ୍ସଟ ଭିଡ଼ିଓ ଯେଉଁଠି ଛାଡ଼ିଥିଲି ନା, ସେ ଭିଡ଼ିଓ ଦେଖିକି ସେ ଆସିଛନ୍ତି ମାନେ ଆମ ଗଛକୁ। ମୁଁ କହିଥିଲି ଯେଉଁମାନେ ଆସିବେ ଫ୍ରି କଷ୍ଟରେ ପିଜୁଳି ଖାଇବେ, କୌଣସି ଚାର୍ଜେସ୍ ଲାଗିବନି। ଦେଖିବାରେ ସେଇ ଭିଡ଼ିଓକୁ ଦେଖିକିରି କୁନା ଭାଇ ଆଉ ଆମର ସେବା ଭାଇ ଆସିଛନ୍ତି ପିଜୁଳି ଖାଇବା ପାଇଁ। ପିଜୁଳି ଗଛ ହିଁ ଏଇଟା ହିଁ ପିଜୁଳି ଗଛ। ପିଜୁଳି ଗଛ ଉପରେ କିଏ ଚଢ଼ିବ ତାଙ୍କ ଭିତରୁ ଯିଏ ମାନେ ଚଢ଼ିବିନି ମୁଁ, କିନ୍ତୁ ଚଢ଼ିବିନି, ଯିଏ ଚଢ଼ିକି ଖାଇପାରିବ ମୁହାଁ। କୁନା ଭାଇ ଚଢ଼ି ଯାଉ। କୁନା ଭାଇ ପଡ଼ିବୁ ଲୋ। କୁନା ଭାଇ ପୁରା ମାଙ୍କଡ଼ ଭଳିଆ ଚଢ଼ିଲେ ଭାଇ। ଏ ଏତେ ଉପରୁ ଚଢ଼ ନା। ଏଇଟା ଆଜି ଯେଉଁ ସକାଳେ ଥିଲା ନା, ଆଜି ସକାଳୁ ନା କାଲି ବହୁତ ଲୋକ ତୋଳିକି ନେଇ ପଳେଇଛନ୍ତି। ମୋ କୁନା ଭାଇ ଗୋଟେ ପାରିକି ଦେଲେ, ସେବା ଭାଇଙ୍କି ଦେଲେ। ଓ ସେବା ଭାଇ, କ'ଣ କଲ?
ଲାଗୁଛି।
ଓ ଏ ଏତେ ଉପରୁ ଚଢ଼ ନା, ପଡ଼ିବୁ। କୁନା ଭାଇ ପୁରା ମାଙ୍କଡ଼। ଓ ଏ ଇଏ କଷିଟାରେ ଏବେ କଷି ଫସି ପାରି ଦଉଛି। ସେ କୁନା ଭାଇ ଆମର ପାରିଲେ। ଆଉ ଆପଣମାନଙ୍କ ଯାହାର ଏବେ ବି କହୁଛି, ଯେଉଁମାନଙ୍କର ପିଜୁଳି ଖାଇବା ପାଇଁ ମାନେ ଇଚ୍ଛା ହେଉଛି, ସେମାନେ ସମସ୍ତେ ଆସିପାରିବେ ଆମ ଗଛକୁ। ପିଜୁଳି ବି ସେମିତି ଫ୍ରିରେ ଖାଇକି ଯିବେ, କେବେ ବି କୌଣସି ଚାର୍ଜେସ୍ ପଡ଼ିବ ନାହିଁ। ଏମିତିରେ ଆମ ବାରିରେ ପିଜୁଳି ବହୁତ ସାରା ପିଜୁଳି ଖାଉଛନ୍ତି, ମାନେ ମଣିଷ ଯେତିକି ଖାଉନାହାନ୍ତି, ବାଜିରି ଦେଖିବେ କେତେ ଖାଇକି ପକେଇଛି ତଳେ। ହଁ, ବାଜିରି ଏଇସବୁ ପିଜୁଳି କେତେ ବାଜିରି ଖାଇଛି ଦେଖିପାରୁଥିବେ। ଓ ଗଛ ମାନେ ଗଛ ମୂଳେ ଜାରା ଖାରା କରୁଛନ୍ତି ବାଜୁରି ଖାଇକି। କେତେ ସାରା ପିଜୁଳି ପଡ଼ିଛି। ଏଠୁ ଆଉଛନ୍ତି ଯେଉଁଗୁଡ଼ା ଭଲ ଭଲ ପିଜୁଳି ଲୋକ ବି ଗୋଟେଇକି ନେଇଯାଉଛନ୍ତି। କୁନା ଭାଇ କେତେ, ଓ ଦେଖ କୁନା ଭାଇ କେତେଟା ପାଇଲେ। ଓ ଗୋଟିଏ ଆ ଭିତରେ ପାଚିଲା, ଏଇଟା ପାଚିଲା ରେ, ଆଉ ସବୁ କଞ୍ଚାଳିଆ ନା, ଭଲ ଲାଗୁଛି ଇଏ, ଭଲ ଲାଗିବ। ଅଧିକା ଦେଖ, ଯୋଉଟା ଖାଇଲା ଭଳିଆ ହବ ହବ, ନହେଲେ ଆଉ ଦି ତିନି। କୁନା ଭାଇ ପାରିଲେ ଆମର ପିଜୁଳି ପୁରା ଚଢ଼ିକି।
ଆଉ 2-3 ଦିନ ପରେ ଆସିଲେ ବି ଏକାଥର ପୁରା।
ଆଉ ପୁରା ଦି ଜଣ ପାରିଲେ। ଯେତିକି ଖାଇପାରିବ ସେତିକି ଆଣ, ମାନେ ଅଧିକା ଆଣିକି ନଷ୍ଟ କର ନା। କୁନା କେତେ ଉପରୁ ଚଢ଼ୁଛି, କୋଉଠି ଗଳିବ ତ ଜୀବନ ବଞ୍ଚିବ। ଆରେ କୁନା, ତ ଜୀବନ ବଞ୍ଚିବ।
ବାଗେଇ ଚଢ଼େ।
କୁନା, ତୁ ତ ତାଙ୍କ ଛାତ ଉପରୁ ପଳେଇବୁ। ଆରେ କୁନା, ତୁ ଛାତ ଉପରୁ ଯଦି ଛାଡ଼ି ଛାତ ଉପରୁ ପଳେଇବୁ। ଆଉ ଖାଇ ଆଉ ନବ ଆଉ ଯଦି ଦି ଜଣ ଯେତିକି ଖାଇପାରିବ ସେତିକି ଆଣ, ସେଥିରେ କିଛି ନାହିଁ। କୁନା ଏକା ତ କେତେଟା ପାରିଛନ୍ତି ଦେଖିଲେ, ଗଳି ପଡ଼ିଲା, ଗଳି ପଡ଼ିଲା କୁନା।
ଏଇଟା ପାଚିଲା ପିଜୁଳି।
କୋଉଟା? ହଁ, ଏଇଟା ତ ପାଚିଲା। ଇଏ ଦେଖ ପାରିଛନ୍ତି 4 2 6, ହାତରେ ଗୋଟେ ଧରିଛନ୍ତି ସାତଟା ନା, ସାତଟା ପିଜୁଳି। ଆଉ ସେବା ଭାଇ ଆମର ଖାଇ ଯାଉଛନ୍ତି। ଓ କ୍ୟା ବାତ ହେ ରେ କୁନା, ଆଉ ଗୋଟେ ହଲେଇଲେ ହିଁ ଭାଇ, କଣ ଫୁଲ ଗଳି ପଡ଼ିବ ବା ମାଙ୍କଡ଼। ଆଜା କୁନା, ଯୋଉ ଇଏ ତଳା ବିଲ ଆଡ଼କୁ କିଏ ଯିବା? ଆମ ତଳା ବିଲ କ'ଣ ମା କ'ଣ ପାଟି କରୁଥିଲା ଆଜି। ମୋ ବୋଉ ଆଜି ମାନେ ମୋତେ ଆଜି ପାଟି କଲା, ଗାଳି କଲା, ଜାଣିଛ କ'ଣ ପାଇଁ? ତଳା ଖାଇଲା ଛେଳି, ମୁଁ ଖାଇଲି ଗାଳି। ଚାଲନ୍ତୁ ଆମେ ବିଲକୁ ଯିବା, ବିଲରେ ହେଇଗଲା। ଆଉ ଯଦି ପାରିବ, ଯଦି ମନରେ ଯଦି କିଛି ସେମିତି ଅଛି, ଖାଉନୁ ପିଜୁଳି।
କୁନା।
ପିଜୁଳି ପଡ଼ିଲା, ପିଜୁଳି ପଡ଼ିଲା।
ପିଜୁଳି ମାରିବ। ତୁ କୋଉଟା ନବୁ କହ?
ଯୁଆଡୁ ଆସୁ।
ଏତେ ପିଜୁଳି ହାତରେ ଜାଗା ହଉନି ବେ।
ଦେ, ମୁଁ ତ 200 ପାଇଲେ ମୁଁ ଖାଇବି।
ଏବେ ପିଜୁଳି ତୋଳି।
ନା, ଏଇଟା।
ଏଇ ଏପଟରେ ଆମ ସିଷ୍ଟର ମାଗୁଛନ୍ତି ପିଜୁଳି। ଧର। ଓ କି ଲାଜ, ଏବେ ଧ ପିଜୁଳି। ନା, କଣ ଆଉ ସେ ପିଜୁଳି ନେବେନି, ଛାଡ଼। ଆଉ ସେ ନଉନି। ଓ କି ଲାଜ କରୁଛି, ମୁଁ ତ ତାଙ୍କ ଦେଢ଼ଶୁର।
ସେଇ ଚୋର।
ନା, ଇଏ ଭଲ ପିଜୁଳି। ଆମେ ପିଜୁଳି ପକେଇଲେ, ସେପଟୁ ପକେଇଦେଲେ, ସେମାନେ ଆସିବା ପାଇଁ ବହୁତ ଲାଜ କରୁଛନ୍ତି।
ପିଜୁଳି ଖାଇବ ପିଜୁଳି।
ଏବେ ଟିକେ ଯିବା ବିଲ, ତଳା ବିଲକୁ କାହିଁକି ଦେଖେଇ
ପିଜୁଳି ଖାଇବ ପିଜୁଳି।
ଆବେ ଆମ ତଳା ବିଲ ଇଏ ଛେଳି ଖାଇଯାଇଛି। ତଳା ଖାଇଲା ଛେଳି, ମୁଁ ଖାଇଲି ଗାଳି।
ସେ ସମସ୍ତେ ଯୋଉ ଗାଗୁଚା ଲାଗିବ, ଟେକି ଦିଅ, ପ୍ୟାଣ୍ଟ ଟେକି ଦିଅ।
ଲାଗିବନି, ଚାଲ।
ଆମେ ଯାହା ଆମେ ପାଣିରେ ପଶିକି ଯିବୁ, ଆମେ ସମୁଦ୍ର ବେଙ୍ଗ ନା ଫକ ଫକ ହେଇକି ଡେଇଁକି ଯିବୁ। ଏବେ ପିଜୁଳି ସାଙ୍ଗମାନେ ସମସ୍ତେ ଖାଇଲେ, ମୁଁ କହିଲି ଚାଲ ଟିକେ ଏଠି ଆମ ତଳା ବିଲ ଆଡ଼େ ଟିକେ ବୁଲାବୁଲି ଆସିବା।
ନାଇଁ।
ହଁ?
ଏପଟେ ପ୍ରାୟ ଲୋକଙ୍କ ମତଦାନ ମୁଁ ନେଇଛି, ଲୋକ କୁଆଡ଼େ ଆଡ଼କୁ ମଳତ୍ୟାଗ କରିବାକୁ ଆସନ୍ତି।
ओ भाई रे, क्या साहित्य भाषा में बोल रहा है तुम!
ମଳତ୍ୟାଗ କରିବାକୁ ଆସନ୍ତି, ଆମେ ଆଡ଼ୁ ଆସିବା।
ଏଇଟା ହେଲା ଆମ ଦଣ୍ଡା ଗଡ଼ିଆ। ଏବେ ଆମେ ଯାଉଛୁ ତଳା କିଆରିକୁ। ଦେଖିବା ତଳା କିଆରି ସେପଟରେ ଅଛି। ଆଜି ତଳା କିଆରି ପୁରା ଛେଳି ଆଉ ବାଛୁରୀ ବହୁତ ସାରା ତଳା ଖାଇ ଦେଇଛନ୍ତି। ସେବା ଭାଇଙ୍କ ପ୍ୟାଣ୍ଟରେ ଦେଖ କେତେ ଗାଗୁଚା ଲାଗିଛି। ସେବା ଭାଇ ଚଢ଼େଇଲେ। ଆସ ଯିବା। ହଁ ଭାଇ, ପାଣି ପଶି ଆସ, ପାଣି ପଶି ଆସ। ତ ପାଣି ସମୁଦ୍ର ବେଙ୍ଗ ତ ବେଙ୍ଗ ଭଳିଆ ଫକ ଫକ ଡେଇଁକି ଯିବ। ଆରେ ଏଟା କଙ୍କଡ଼ା କ'ଣ ବଞ୍ଚିଛି ନା ମରିଯାଇଛି? ଠିକ ନା, କଙ୍କଡ଼ା ବଞ୍ଚିଛି? ଦେଖିଲେ, ହାତ ଟେକି ଦେଖ ସେବା। ଗୋଟେ କ'ଣ ଡରିଲା ଭଳିଆ ଟିକେ କଣ କାମୁଡ଼ି ଖାଇଯାଉଛି।
ମରିଯାଇଛି।
ମରିଯାଇଛି। ଶଳା କଙ୍କଡ଼ା ଖାଇବାକୁ
ସମାଜ ତେଲ ଦେବା ସମାଜ।
ତଳା ଖାଇଲା ଛେଳି, ମୁଁ ଖାଇଲି ଗାଳି। ଦେଖିବ ଏସବୁ ଧାନ ଖାଇଯାଇଛି ସାଇଡ଼୍ରେ। ଦେଖିବ ତ, ସତରେ ମୋ ବୋଉ ମୋତେ ଗାଳି କରୁଛି ଆଉ ମୋ ଦୋଷ ଅଛି। ଆଉ ଦେଖ, ସେ ଧାନ ଖାଇଛି, ସେ ଧାନ ନ ତ ଯୋଉ ତଳା ଗଛ ସବୁ ଖାଇଯାଇଛି। ଏପଟେ ଦେଖିବ ତ ତଳା ଗଛ ନା, କ'ଣ କରିବେ? ସବୁ ତଳା ଖାଇଯାଇଛି। ଏଇଠୁ ଖାଇଛି, ସେ ସାଇଡ଼୍ ସାଇଡ଼୍ ସବୁ ଖାଇ ହେଇଯାଇଛି ନା। ସେପଟେ ଦେଇ ଯାଇ ଦେଖିବା। ତଳା ବଢ଼ି ବଢ଼ି ଗଲେ ଆଉ ମ୍ୟାକ୍ସିମମ୍ 8-10 ଦିନ ଲାଗିବ। 8-10 ଦିନ ପରେ ରୁଆ ରୁଇ ସରିଯିବ। ଆଉ ଏପଟେ କ'ଣ ତଳା ଗଛ ଇଏ କ'ଣ ଧଳା ପୁରା ମାନେ ରହିଛି, କ'ଣ ହ୍ୱାଇଟ୍ ଟାଇପ୍ର ରହିଛି ନା ନା ଧଳା ଟାଇପ୍ର ରହିନି ସେପଟରୁ, ମାନେ ସବୁ ସମାନ। ଏପଟେ କ'ଣ ଟିକେ। ଆଗରୁ ଯେତେବେଳେ ଆମେ ଆସିକି ପାଣି ବହୁଥିଲୁ ଆଗ ନେକ୍ସଟ, ମାନେ ବହୁତ ଦିନ ପରେ ଯେତେବେଳେ ଆସିଥିଲୁ, ପାଣି ଯେତେବେଳେ ଅଧିକା ହେଇଯାଇଥିଲା, ପାଣି ସବୁ ଥାଳି ଏଇଠି ପଡ଼ିଛି, ଥାଳି ପଡ଼ିଛି ନୁ, ମନ ପଡ଼ିଯାଉଛି ସେ କଥା। ଆମେ ଏମିତି ପାଣି ବୋହୁଥିଲୁ। ଯିବା ପଳେଇବା, ଦେଖିବା ତଳା ହାରା ଏତେ ଖାଇଯାଇଛି। ଆଉ ସେ ବାଛୁରୀ ଆଉ ଛେଳି, ପ୍ଲିଜ୍ ଯାହାର ବାଛୁରୀ ଛେଳି ଯେଉଁମାନେ ସବୁ ଛାଡ଼ୁଛ, ଟିକେ ଦୟାକରି ଟିକେ ବାନ୍ଧିକିରି ତାକୁ କୁଣ୍ଡା କିମ୍ବା ତୋରାଣି ପିଆଇକି ଶାନ୍ତିରେ ରଖନ୍ତୁ, କାହିଁକିନା ସବୁ ତଳା ଖାଇଯାଉଛି। ଆରେ ଏପଟ ସାଇଡ଼୍ରେ ବି ଖାଇଯାଇଛି। ଆଉ ମାନେ କରରୁ କରରୁ ସେ ରାମ୍ପିଛି, ଆଉ ତାର ଯେତିକି ପାରିଛି। ଆଉ ହଁ, ଏପଟରୁ ବି ଖାଇଯାଇଛି। ଚାଲୁଛି ଆମର ପିଜୁଳି ଖିଆ ଚାଲିଛି ଏବଂ ତଳା ବିଲ ବୁଲାବୁଲି କରୁଛୁ। ତଳା ବିଲ ବୁଲାବୁଲି କରି ରିଟର୍ନ କରିବା ଘରକୁ। କିନ୍ତୁ ତଳା ବିଲ ତ ଖାଇଯାଇଛି ଛେଳି। ଆଉ ଏଇପଟରେ ଯା, ଏଇପଟରେ, ଏଇପଟେ ଦେଖିବ ଆମେ ଏଇପଟରେ ଆଇଲୁ, ଏଇପଟରେ। ଆମ କୁନା ଭାଇ ସବୁ ଭାଇଙ୍କି ଦେଖ, ଓ କି ଚାଲି ହଇୟ ମଲ୍ଲି। ଆମେ ଆସିଛ ହଲି ହଲି। ଆଉ ତଳା ବିଲରେ ବିଲ ମାନେ ସରି ବିଲ ଦେଖିକି ଆଇଲି। ମୋ ବୋଉକୁ ଯାଇକି ଟିକେ କହିବି ତଳା ବିଲ ଠିକ୍ଠାକ୍ ଅଛି, ମିଛ କହିବାକୁ ପଡ଼ିବ। ସକାଳେ ତ ଗାଳି ଖାଇଛି ଖାଇଛି, ପୁଣି ଆଉ ଥରେ ଗାଳି ଖାଇବାକୁ ପଡ଼ିବ। ଆଉ ପିଜୁଳି ଖାଇବନି? ଆଉ ଖାଇବ ଯଦି ଚଢ଼। ହଁ ବୋଉ, ବୋଉ ପାଣି ଯେତିକି ଆଣୁଛ ସେତିକି ଖାଇକି ଯିବ, ବୁଝିପାରୁଛ? ପୁରା ଲାଇଭ୍ ପ୍ରୁଫ୍। କୁନା ପଡ଼ିବୁ, ଭଲସେ ଚଢ଼େ। ବିଲରୁ ବୁଲିବାଲି ଆସିଲି, ଦେଖି ଦେଖି ଆସିଲି, ପୁଣି କୁନା ହେଇ ଚଢ଼ିଲି।
ଏଇଟା ଆଣେ କୁନା ମାଡ।
ଯାଇକି ଟିକେ ଘରେ ଟିକେ ପାଣି ମାଗୁଛନ୍ତି, ହେଲା ପାଣିଟା ଦେଇଦେବି। ଘରେ କହୁଛନ୍ତି ଯାରେ ଯା ତ ଗଡ଼ିଆରୁ ପାଣି ଆଣିକି ଦେବା ପାଇଁ। ବୋଉ, କ'ଣ ହେଲା? ତ ଏପଟରେ ମୋ ବୋଉକୁ ମୁଁ ଗଡ଼ିଆରୁ ପାଣି ଆଣିଦେବି।
ଭଲ ସେ ଗୋଟେ ଯାହାର ନେଇକି ଖାଇବା ହାଣ୍ଡିରେ ହାଣ୍ଡିରେ ପୁରେଇ ପୁଣି ଜାର ଜାର। ମଣିଷ ନା ମୁଁ ପଶୁ? ଗୋଟେ ଜାର ଆଉ ନାହିଁ ଜାର। ଏକା ସାଙ୍ଗେ ଦୁଇଟା ଦିଏ।
ଏଇ ଆମର ଏପଟରେ ପାଣି ଆଣି ଆଇଲେ, କେତେ କଷ୍ଟ।
ହାଣ୍ଡିରେ ପୁରେଇ ପୁଣି ଆଉଥରେ ଆଣିକି ଦେବି।
ଆଉ ଦୁଇଥର।
ହଁ, ସନ୍ଧ୍ୟାବେଳେ ନେଇ ଆସିବି।
ତୁ ଆଉ ଥରେ ଆଣିଲୁ ତୋ ସନ୍ଧ୍ୟା।
ଇଏ ପୁରା ଗୋଟେ ଜାର ପାଣି ଯାଉଛି କି 15 ଲିଟର 16 ଲିଟର ହବ ହାଣ୍ଡି ନା।
ପୁଣି ଆମ ମୁନ୍ନା ଭାଇ ଆଉଥରେ ଗଲେ ପାଣି ପାଇଁ, ଆଉଥରେ ପାଣି ଆଣି ଆସିବେ।
ଘର ଟେନସନ୍ ପୁରା ଅଲଗା ପ୍ରକାର। ଘର ସନ୍ଧ୍ୟା 4ଟା ବାଜିବ, ଘରେ ଏମିତି 2 3 ଚାର ପାଣି ଦେବାକୁ ପଡ଼ୁଛି, ନହେଲେ ମୋ ବୋଉ ମୋତେ ଛାଡ଼ିବନି, ହାଣିଦେବ। କୁନା ଭାଇ ପାଇଲା ନାଇଁ, କେଇଟା କଲେକ୍ଟ କଲା ଆସି ଦେଖିଲୁ କହନି। ପାଚିଲା ଏଇଭଳିଆ ପିଜୁଳି ପାଚିଲା ହେଇଯିବ, ବହୁତ ସାରା ପିଜୁଳି। ବଡ଼ ବାପା କହୁଛନ୍ତି ପାଚିଲା ପିଜୁଳି ଦିଅ, କାହା ପାଖରେ ଥିବ ଯଦି ଗୋଟେ ଖଣ୍ଡେ ପାଚିଲା ଦିଅ। ମିଠା ଲାଗୁଛି, ତା ଭିତରେ ମିଠା ଲାଗିବ। ଏଇ ଚୋପା ଟିକେ କାମୁଡ଼ି ଦେଲେ ଯେ ଆଉ ଟିକେ।
ରହିଗଲେ ଆଜି ରହିଗଲେ କାଲିକୁ।
ହଁ, ସେ ଭାଇ କୁନା ଭାଇ ଖୁସି, ଏଥର ଖୁସି ତ। ଯେଉଁମାନେ ସବୁ ମାନେ ପିଜୁଳି ଖାଇବାର ଇଚ୍ଛା ଅଛି, ମୋ ଭିଡ଼ିଓକୁ ଦେଖନ୍ତୁ। ଭିଡ଼ିଓ ଦେଖିକିରି, ସରି ନା ସେମିତି କିଛି ନାହିଁ, ଭିଡ଼ିଓ ଦେଖ। ଯେଉଁମାନଙ୍କର ପିଜୁଳି ଖାଇବାର ଇଚ୍ଛା ଅଛି, ସେମାନେ ପଳେଇ ଆସନ୍ତୁ ଆମ ଘରକୁ, ପିଜୁଳି ଖାଇକି ଯାଆନ୍ତୁ। ଇଏ କ'ଣ ଆମ ବାଟ ଘେରିଲାଣି? ଓ ଡାଇ, ଛାଡ଼ିବୁ ନା ଖାଇବୁ? ଓ ଡାଇ, ଇଏ ମୋତେ ମାରୁଛୁ, ମୁଁ କକା ହେବି ହୁଣ୍ଡା, ମୁଁ କକା ହେବି। ଆଚ୍ଛା, କାଲି ଆସିଥାଉ ମୋ କତିକି ଅନାନି ତ ଛୁଲି ଛାଲେ ନେଇକି।
ବଡୁଆ।
ଆଡା କି ଯା ସେକିବି, ଦେଖିବି, ସେକିବି, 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 ଦେଖିବି।
ମଲେଇ।
ଏ ଟୋକା, ଏ ଟୋକା, ଆକୁ ନେଇଯିବି, ଦେଖିବୁ, ଦେଖିବୁ। ଲ ଲ। ବାଟେ ଦବ, ତୁ ନେଇ ବାଟେ ଦବ।
ମଲେଇ, ତ ଟାୟାର ନେଇ ପଳେଇବି, ତ ବଲ୍ ନେଇ ପଳେଇବି। ଏ ସେଇଠି ଦିଟା ଚାପି ଦିଅନ୍ତି।
ମୋର ତ ବଲ୍ ଦେ, ବଲ୍ ଦେ, ବଲ୍ ଦେ, ବଲ୍। ଜମା ନ ମଲା ଅଛି। ନା।
ହଉ, ବାଲି ଖାଲି ପକେଇ ମାଡ଼ ହବ ଦେଖିବୁ। ମଲେଇ।
ବାଲି କଣ ପକେଇଲ? ମାଡ଼ ହେଇଗଲା, ଦେଖିପାରୁଛ, ଇଏ ତାକୁ ସେକିଦେଲା ବାଡ଼ିରେ। ଏ ଛାଡ଼, ଦି ଜଣ ଲାଗିଗଲେ ରେ। ଓ ଡଲଫିନି, ତତେ ମାଳି ଦେବେ ରେ।
ଭାଇ।
ଭଗବାନ। ଭାଇ ତାକୁ ପେଲି ଦେଇ ପଳେଇଲା।
ସେ ତାକୁ ନେଇକି ଫୋପାଡୁଛି।
ଆ ଦେ, ଶିବାଇ ପଳା, ଶିବାଇ ପଳା, ଶିବାଇ ପଳା, ଆମର ପଳା। ସେ ମାରିବୁ ନା, ପଳା ଏଇଟା। ସିଏ ବି ରାଗିଗଲା। ସିଏ ବି କାନ୍ଦିଲେ। ତୁ ତାକୁ କଣ, ତୋ ସାଙ୍ଗକୁ ସେ ମାଇଲା, ତୁ କଣ କରୁଛୁ? ହେ, ତାକୁ ଆଉ ମାରନା, ସିଏ ତ ମାରିକି ଗଲା, ସେ କାନ୍ଦୁ, ତାକୁ ମାରିଦବ କହିଲେ। ଏ ଟୋକା।
କ'ଣ କହିଲୁ?
ମିଟି ଝୁଆ ଆସୁ, ମୁଁ ବାଡ଼େଇବି।
ହଁ, ସେ ସେପଟେ ଆମ ଡଲଫିନ୍ କହିଲେ ସେ ଓ କି ଲୋ ଫୁଲେଇ, ଲୋ ଫୁଲେଇ, ଆମ ଫୁଲେଇ ତାକୁ ମାଇଲେ, ସେ କାନ୍ଦୁଛି।
ଅନ୍ଧାର ମାଡ଼।
କିଏ ଅଛି ତୋ ଛିବିକି ମାଇଲା ତୁ? ଆଉ କ'ଣ, ତୁ କୋଉଠି ଥିଲୁ, କୋଉଠି? ହ୍ୟାଲୋ।
ର, ମୁଁ ଏଇଖା ମିଟି ଝିଅକୁ ଦାଲୁ ଦାଲୁ ଦିଟା କୁଡେଇବି। ତୁ 22 ଠେଙ୍ଗ।
ଏଇଟା ତୁ ଯେତେବେଳେ ମାରୁଥିଲୁ। ହଁ, ସେ ତାକୁ ମାରିବୁ, ତାକୁ ଶୁଣ, ଶୁଣୁନୁ ମୁଁ କ'ଣ କହୁ, ଶୁଣ ଶୁଣ, ସିଏ ଯେତେବେଳେ ଶୁଣ, ସିଏ ଆସିଲେ ମାରି ହେଲା, ଛକି ଶୁଣୁନୁ ଉଣ୍ଡା, ଶୁଣ, ସେ ଏଇଠି ଛକିଦେବେ, ଏଇଠି ଛକିଦେବେ, ସେ ଆସିଲେ ମାରିବ ହେଲା।
ମାଧିଆ ଘଟିକି ଯିବୁ ଆଜି।
କ'ଣ କହୁଛୁ? ହାଁ, ଶୁଣୁ ଶୁଣୁନୁ, ସେ ଏଇଠି ଆସିଲେ ହେଲା, ଏଇଠି ଛକିଦା ହେଲା, ସେ ସେଇ ଗଛ କତିରେ ଛକି ଯା, ସେ ଆସିଲେ ମାରିବ ହେଲା, ଗଛ କତିରେ।
ର, ସେ ଆସୁ ମାଧିଆ ଘଟିକି ତାକୁ ବିଦା କରିବା। ସେ ଆଜି କେନ୍ଦ୍ରାପଡ଼ା ଯିବ।
ଓ, ସେ ଛକିଲା, ତୋତେ ମାରିବ, ତୁ ପଳା।
ବାଡ଼ା ତାକୁ, ଗୋଡ଼େଇକି ବାଡ଼ା, ବାଡ଼ା, ସେ ଯାଉଛି।
ଦେଖିପାରେ ସେପଟରେ ଇଏ ତାକୁ ମାରିଥିଲା ବୋଲି ସେପଟରେ ସେ ଜଗିଲା ହିଁ, ତାଙ୍କୁ ଏପଟକୁ ଛାଡ଼ିବାକୁ ସାଇଡ୍ ଦଉନାହାନ୍ତି। ହଁ, ସେପଟରେ ଡଲଫିନ୍ ଆମର ଲୁଚିକି ରହିଛି। ଆରେ ଡଲଫିନି, ଓ ଡଲଫିନି, ଡଲଫିନି କି ଲାଗ ହୋ ହୋ। ଡଲଫିନି ତୋ ପଛପଟରେ ଗଲେ, ଡଲଫିନି ତୋ ପଛପଟରେ ଗଲେ, ତୋ ପଛପଟେ ଗଲେ, ପଳେଇବା ପଳେଇବା।